ଘରୋଇ ନର୍ସିଂହୋମ ନାଁରେ ସାଂଘାତିକ ଅଭିଯୋଗ। ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ମହିଳାଙ୍କ ଅବସ୍ଥା ଗୁରୁତର। ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଘଟଣାର ଅନୁଧ୍ୟାନ ପାଇଁ ଗୋଟେ କମିଟି ମଧ୍ୟ ଗଠନ କରାଯାଇଛି। ପ୍ରାଥମିକ ତଦନ୍ତ କରି ରିପୋର୍ଟ ଦାଖଲର ନିର୍ଦ୍ଦେଶ ଦିଆଯାଇଛି। ନୋଡାଲ ଅଫିସର ଏବଂ ଡିଲିଂ କ୍ଲର୍କକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଦେଇଛନ୍ତି କଟକ ସିଡିଏମ୍ଓ। ଏତଲା ପାଇବା ପରେ କମିଶନରେଟ୍ ପୋଲିସ ବି ତଦନ୍ତକୁ ଆରମ୍ଭ କରିଛି। ଯେଉଁପରି ଭାବରେ ଅପରେସନ ଥିଏଟରରେ ଡାକ୍ତରଙ୍କ ଭୁଲ ଯୋଗୁଁ ଏମିତି ଗୋଟେ ଅଭାବନୀୟ ପରିସ୍ଥିତି ସାମ୍ନାକୁ ଆସିଲା ବୋଲି ଅଭିଯୋଗ ହୋଇଛି। ରାଣୀହାଟ ସ୍ଥିତ ଏକ ଘରୋଇ ନର୍ସିଂହୋମରେ ମାହାଙ୍ଗା ଅଞ୍ଚଳର ଜଣେ ମହିଳାଙ୍କର ଅସ୍ତ୍ରୋପଚାର ହୋଇଥିଲା। ଅସ୍ତ୍ରୋପଚାର ଅଳ୍ପ ଦିନ ମଧ୍ୟରେ ତାଙ୍କ ପେଟ ଫୁଲିବାକୁ ଲାଗିଥିଲା। ଯନ୍ତ୍ରଣା ଯେତେବେଳେ କମି ନଥିଲା, ପୁଣି ଥରେ ସେ ସେଇ ନର୍ସିଂହୋମକୁ ଗଲେ ଅସ୍ତ୍ରୋପଚାର କରିବା ପାଇଁ। କିନ୍ତୁ ତାଙ୍କର ତା ପରବର୍ତ୍ତୀ ଅବସ୍ଥାରେ ସ୍ୱାସ୍ଥ୍ୟାବସ୍ଥାରେ ଆଉ ସୁଧାର ଆସିଲା ନାହିଁ। ପରିବାର ଲୋକେ ଭୁବନେଶ୍ୱରର ଗୋଟେ ଘରୋଇ ହସ୍ପିଟାଲରେ ମହିଳାଙ୍କୁ ଭର୍ତ୍ତି କଲେ। ପରୀକ୍ଷା ନିରୀକ୍ଷା ପରେ ମହିଳାଙ୍କର ମଳନଳୀଟି କଟିଯାଇଥିବା ଜଣାପଡ଼ିଥିଲା। ଫଳରେ ମହିଳାଙ୍କ ପେଟରେ ସଂକ୍ରମଣ ବ୍ୟାପିଥିବା ଜଣାପଡ଼ିଥିଲା। ଏହାକୁ ନେଇ ମହିଳାଙ୍କ ପରିବାର ଲୋକେ ମଙ୍ଗଳାବାଗ ଥାନାରେ ସମ୍ପୃକ୍ତ ଘରୋଇ ହସ୍ପିଟାଲ ଏବଂ ଚିକିତ୍ସା କରିଥିବା ଡାକ୍ତରଙ୍କ ନାଁରେ ଏତଲା ଦେଇଛନ୍ତି।
ଯେଉଁଟା ଆମେ 3 ତାରିଖରେ ଆସିଲା ପରେ ବି 2 ତାରିଖରେ ଡିସଚାର୍ଜ ସାର୍ଟିଫିକେଟ୍ ହେଇଥିଲା।
ସିଡିଏମ୍ଓଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି।
ଆଉ ଇଏ ଯେଉଁ ଆମେ ଯେଉଁ ପଇସା ଦେଇଥିଲୁ।
କମିଟି ବର୍ତ୍ତମାନ ତନାଘନା କରିବେ, ତଦନ୍ତ କରିବେ। ପ୍ରକୃତରେ ଦୋଷ କେଉଁଠି ରହିଲା, ତ୍ରୁଟି କେଉଁଠି ରହିଲା, ସେ ତ୍ରୁଟିକୁ ନେଇକି ଅନୁଧ୍ୟାନ କରାଯିବ। ଏବଂ ଯାହା ଅଭିଯୋଗ ରହୁଛି ପରିବାରଙ୍କ ତରଫରୁ ଯେ ଯେତେବେଳେ ଅପରେସନ କରାଗଲା ସେତେବେଳେ ହିଁ ଡାକ୍ତରଙ୍କ ଭୁଲ ଯୋଗୁଁ ଏମିତି ଗୋଟେ କ୍ଷତି ଘଟିଛି ମହିଳାଙ୍କର, ଏମିତି ଗୋଟେ ଅଭାବନୀୟ ସ୍ଥିତି ଦେଇକି ସେ ଗତି କରୁଛନ୍ତି। ଭୁବନେଶ୍ୱରରେ ଯେତେବେଳେ ଘରୋଇ ହସ୍ପିଟାଲରେ ଚିକିତ୍ସା କଲେ ସେ ସମୟରେ ଏମିତି କିଛି ରିପୋର୍ଟ ସାମ୍ନାକୁ ଆସିଲା ଏବଂ ତା ପରବର୍ତ୍ତୀ ସ୍ଥିତିରେ ପରିବାର ଲୋକେ ବର୍ତ୍ତମାନ ଏତଲା ଦେଇଛନ୍ତି ଏବଂ ପୋଲିସ ବର୍ତ୍ତମାନ ଛାନଭିନ କରୁଛି। କିନ୍ତୁ ଏ ପୁରା ଘଟଣାରେ କ'ଣ ରହିଛି ତ୍ରୁଟି, କାହିଁକି ରହିଛି ତ୍ରୁଟି, କାହାର ରହିଛି ତ୍ରୁଟି, ସେ ସବୁକୁ ନେଇକି ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି।
ଡକ୍ଟର ସୁଶ୍ରୀ ଜଗଦେବ ତାଙ୍କର ଆବର୍ଷଣ କରିଥିଲେ ଜନନୀ ହସ୍ପିଟାଲରେ, ଯେଉଁଟାକି ଆବର୍ଷଣ ସମୟରେ ତାଙ୍କର ଝାଡ଼ା ନଳୀଟିକୁ କାଟି ଦେଇଥିଲେ, ଯେଉଁଟାକି ଆମକୁ କିଛି ଜଣାଇ ନଥିଲେ। ଯେତେବେଳେ ଆମେ ଫେର ଘରକୁ ଯେତେବେଳେ 3 ତାରିଖ ଦିନ ଆମେ ଘରକୁ ଯେତେବେଳେ ଘେନିକି ଆସୁ, ସେ ଟାଇମ୍ରେ ତାଙ୍କର ଶରୀର ଆହୁରି ଅସୁସ୍ଥ ହେଇଯାଇଥିଲା। ଆମେ ନେଇଯାଇଥିଲୁ କିମ୍ସ ହସ୍ପିଟାଲ। ସେଠି ଯେତେବେଳେ ଆମର ଜଣାପଡ଼ିଲା, ଟେଷ୍ଟ ଫେଷ୍ଟରୁ ଯେତେବେଳେ ଜଣାପଡ଼ିଲା, ସେତେବେଳକୁ ପୁରା ଝାଡ଼ାଟା ପୁରା ତାଙ୍କ ପେଟ ସାରା ବ୍ୟାପି ଯାଇଥିଲା। ଆଉ ଅପରେସନ୍ ପରେ ଜଣାପଡ଼ିଲା ଯେ ଝାଡ଼ା ପାଇପ୍ଟା 3 ସେଣ୍ଟିମିଟର ଏଭବଟା କଟିଛି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଯେ ସରକାର ଆଉ ଆଇନ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଆମେ ଏହାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛୁ। ତଦନ୍ତ ପ୍ରକ୍ରିୟାରେ ବି ଆମେ ଆମର ସିଡିଏମ୍ଓକୁ ଗୋଟେ ପ୍ରେୟାର କରିଛୁ, ଗୋଟେ ମେଡ଼ିକାଲ ଟିମ୍ ଫର୍ମ କରି ଆର ଓପିନିଅନ୍ ଦେବା ପାଇଁ। ତତ୍ସହିତ ମଧ୍ୟ ଆମର ଯେଉଁ ରିଲେଟେଡ଼ ଡକୁମେଣ୍ଟସ୍ ଆଉ ରେଲିଭାଣ୍ଟ ଯେଉଁ ପାର୍ଟ ଆମର ଅଛି ଇନଭେଷ୍ଟିଗେସନର, ତାହା ବି ଆରମ୍ଭ କରିଛୁ। ତାର ସମସ୍ତଙ୍କର ଓପିନିଅନ୍ ପାଇସାରିଲା ପରେ ଆମେ ଏଇ କେସ୍ର ଗୋଟେ ଏଣ୍ଡକୁ ଆସିବୁ।
ଘଟଣାର ଅନୁଧ୍ୟାନ ପାଇଁ ଗୋଟେ କମିଟି ଗଠନ କରାଯାଇଛି। କମିଟି ବର୍ତ୍ତମାନ ଅନୁଧ୍ୟାନ କରିବ କାହାର ତ୍ରୁଟି ରହିଛି। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ନଭେଶ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏ ତ୍ରୁଟି କାହାର ରହିଛି, ସେ ନେଇକି ପ୍ରାଥମିକ ଅନୁସନ୍ଧାନ ପୋଲିସର କେମିତି?
ଦେଖନ୍ତୁ, ତ୍ରୁଟି ଜଳ ଜଳ କରି ଦେଖାଯାଉଛି ହସ୍ପିଟାଲ କର୍ତ୍ତୃପକ୍ଷଙ୍କର। ତେବେ ଯେଉଁମାନଙ୍କ ନାଁରେ ଏତଲା ହୋଇଛି ମଙ୍ଗଳାବାଗ ଥାନାରେ, ସେ ମହାନ ବ୍ୟକ୍ତିଙ୍କର ନାଁ ଆମେ ଟିକେ ନେବାକୁ ଚାହୁଁଛୁ। ବାଇ ନେମ୍ ଏତଲା ହେଇଛି। ସେମାନେ ହେଉଛନ୍ତି ହସ୍ପିଟାଲର ଦୁଇ କର୍ମଚାରୀ ବା ଦୁଇ ଅଧିକାରୀ ଏବଂ ବାକି ତିନି ଡକ୍ଟର। ଆଲୋକ କୁମାର ଚୌଧୁରୀ, ତାଙ୍କ ପତ୍ନୀ ମଞ୍ଜୁଲତା ଚୌଧୁରୀ, ଦୁଇ ଜଣ ରହୁଛନ୍ତି ହସ୍ପିଟାଲର ପ୍ରୋପାଇଟର। ଏବଂ ଯେଉଁ ଡାକ୍ତର କଥା ସମ୍ପୃକ୍ତ ବ୍ୟକ୍ତି ଅଭିଯୋଗ କରୁଥିଲେ, doctor Sushri Jagdev, doctor Suryakant Bishoyi, doctor L V Choudhury, L V Gauri, ଏ 5 ଜଣ ବର୍ତ୍ତମାନ ଆବସ୍କଣ୍ଡ କରିଯାଇଛନ୍ତି। ଡାକ୍ତର ଯାହାଙ୍କୁ କୁହାଯାଏ ଈଶ୍ୱରଙ୍କ ଦ୍ୱିତୀୟ ରୂପ, ସେ ଦ୍ୱିତୀୟ ରୂପର ଦର୍ଶନ ବର୍ତ୍ତମାନ କରିବାକୁ ମିଳୁନି। କିଛି ସମୟ ତଳେ ଆମେ ହସ୍ପିଟାଲକୁ ଯାଇଥିଲୁ, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ବନ୍ଦିତା, ସେ ହସ୍ପିଟାଲରେ ଏବେ ବି ପାଖାପାଖି 6ରୁ 7 ଜଣ ମହିଳାଙ୍କ ଟ୍ରିଟମେଣ୍ଟ ହେଉଛି ବିନା କୌଣସି ଡାକ୍ତରରେ। କୌଣସି ଡାକ୍ତର ନାହାନ୍ତି, 2 ଜଣ ନର୍ସ ହିଁ ସେ ହସ୍ପିଟାଲରେ ଅଛନ୍ତି ଏବଂ କ୍ୟାମେରା ଦେଖି ସେମାନେ ମଧ୍ୟ ଦୂରକୁ ଧାଉଁଥିବାର ଆମେ ଦେଖିବାକୁ ପାଇଲୁ। ସେମାନେ ମଧ୍ୟ କିଛି ପ୍ରତିକ୍ରିୟା ଦେବାକୁ ନାରାଜ। ଆଲୋଚନା ଆମେ କରିଥିଲୁ କଟକ ସିଡିଏମ୍ଙ୍କ ସହିତ, ସେ ସ୍ପଷ୍ଟ ଭାବେ କହିଛନ୍ତି ପୋଲିସ ପକ୍ଷରୁ କୌଣସି ରିଟିନ୍ ଇନଫର୍ମେସନ ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ଗଣମାଧ୍ୟମରୁ ଏ ଖବର ବାବଦରେ ଜାଣି ଆମେ ଗୋଟେ ଇନକ୍ୱାରି ଇନିସିଏଟ୍ କରିଛୁ। 2 ଜଣ ସଦସ୍ୟ ବିଶିଷ୍ଟ ଗୋଟେ ଟିମ୍ ଫର୍ମେସନ କରିଛନ୍ତି। ନୋଡାଲ ଅଫିସର ବା ଏଡିଏମ୍ଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସେ ହସ୍ପିଟାଲକୁ ଯିବେ, ଆବଶ୍ୟକ କାଗଜପତ୍ର ଯାଞ୍ଚ କରିବେ, ପ୍ରାଥମିକ ରିପୋର୍ଟକୁ ତାଙ୍କୁ ପ୍ରଦାନ କରିବେ। ଆଜି ଛୁଟି ଅଛି, ଅନୁମାନ କରାଯାଉଛି ଆଜି ଅପରାହ୍ନରେ ବୋଧହୁଏ ତଦନ୍ତ ଆରମ୍ଭ ହୋଇଯାଇପାରେ ଏବଂ ସୋମବାର ସୁଦ୍ଧା ଗୋଟେ କମ୍ପ୍ଲିଟ୍ କିଛି ତଥ୍ୟ ଜଣାପଡ଼ିବ। ତେଣୁ ଏ 5 ଜଣ ବର୍ତ୍ତମାନ ଫେରାର ଅଛନ୍ତି। ଏମାନଙ୍କୁ ଖୋଜିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ ଆରମ୍ଭ କରିଦେଇଛି। ତେଣୁ ଏମାନଙ୍କର ଭୂମିକା ନିହାତି ଭାବେ ସନ୍ଦେହଜନକ ରହିଛି। ଜଣେ ଆର୍ମିର ଯବାନ ଯିଏକି ଜାମ୍ମୁ କାଶ୍ମୀରରେ ଡ୍ୟୁଟି କରୁଥିଲେ, ତାଙ୍କ ଡ୍ୟୁଟି ଛାଡ଼ିକି ତାଙ୍କ ପତ୍ନୀଙ୍କ ପାଖରେ ସେ ଏବେ ଅଛନ୍ତି ଏବଂ ସେ ଗୁହାରି କରୁଛନ୍ତି, ଯେଉଁ ଡାକ୍ତରମାନେ ଏଭଳି ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର କଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ ଏବଂ କେତେ ଶୀଘ୍ର ଗ୍ରହଣ କରାଯିବ। କିନ୍ତୁ 3 ଦିନ ହେଲାଣି, ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନାଁରେ କେବଳ ତଦନ୍ତ ହିଁ ଚାଲିଛି। ପୋଲିସ କେବଳ ତଦନ୍ତ ହିଁ କରୁଛି।
ନଭେଶ, କଟକ କଥା ଆମେ ଦେଖିଛେ, କଟକର ପ୍ରାୟ ଏମିତି ହସ୍ପିଟାଲ ଅଛି ବିଭିନ୍ନ ସ୍ଥାନରେ।
ଏପର୍ଯ୍ୟନ୍ତ ଡାକ୍ତରମାନଙ୍କୁ
କଟକରେ ପ୍ରାୟ ଗଳିକନ୍ଦିରେ ଆପଣଙ୍କୁ ହସ୍ପିଟାଲ ମିଳିଯିବ, ଗୋଟେ ଯୋଡ଼େ ହସ୍ପିଟାଲ ମିଳିଯିବ। ସେ ସବୁର ଠିକରେ ଲାଇସେନ୍ସ ଅଛି କି ନାହିଁ, ସେଥିରେ ଯେଉଁ ଡାକ୍ତରମାନେ ଅଛନ୍ତି ସେମାନେ ୱେଲ୍ ଇକ୍ୟୁପ୍ଡ ଅଛନ୍ତି କି ନାହିଁ, ସେମାନେ ସେତିକି ଅଭିଜ୍ଞ ଅଛନ୍ତି କି ନାହିଁ ଏସବୁ ଅପରେସନ ପାଇଁ, ଏସବୁକୁ ଆପଣ ବି ଜାଣିଛନ୍ତି। ଏସବୁକୁ ପ୍ରପର ମନିଟରିଂ କରିବା ପାଇଁ କିଛି ବର୍ଷ ପୂର୍ବରୁ ଗୋଟେ କମିଟି ଗଠନ କରାଗଲା, ଯେଉଁମାନେ ବିଭିନ୍ନ ହସ୍ପିଟାଲକୁ ଯିବେ, ଯାଇକି ଯାଞ୍ଚ କରିବେ। ସେମିତି ବ୍ୟବସ୍ଥା ହେଉଛି ନା ନାହିଁ?
ବିଲକୁଲ ଦେଖନ୍ତୁ, କିଛି ବି ହେଉନାହିଁ ବନ୍ଦିତା। ସବୁ ଈଶ୍ୱରଙ୍କ ଭରସାରେ ସତେ ଯେମିତି ଚାଲିଛି। ସିଡିଏମ୍ଓ କାର୍ଯ୍ୟାଳୟ ତା କାମ କରୁଛି, ହସ୍ପିଟାଲ ମାନେ ତାଙ୍କ କାମ କରୁଛନ୍ତି, ରୋଗୀମାନେ ତାଙ୍କ କାମ କରୁଛନ୍ତି। କେବଳ ଅର୍ଥ ରୋଜଗାର କରିବା ହିଁ ଏଠି ଡାକ୍ତରମାନଙ୍କର ଯଦି ମୁଖ୍ୟ ଭୂମିକା କଥା କହିବା। ଏସ୍ସିବିକୁ ଲୋକମାନେ ଆସୁଛନ୍ତି ଅନେକ ଆଶା ଭରସା ନେଇ, କିନ୍ତୁ ଏସ୍ସିବିରେ ଯେହେତୁ ଓଭରଲୋଡେଡ୍ ଅଛି, ବେଡ୍ ମିଳୁନାହିଁ, ଚିକିତ୍ସା ସେମାନେ ସଠିକ ସମୟରେ ପାଇବେ ବା ନାହିଁ, ଏ ଆଶା ଆଶଙ୍କା ସେମାନେ ମଧ୍ୟ ରହିଛି। ଏବଂ ସେହି ସମୟରେ ଯେଉଁ ଦଲାଲମାନେ ଏ ହସ୍ପିଟାଲର, ପ୍ରାଇଭେଟ ହସ୍ପିଟାଲର ଲୋକମାନେ ଦଲାଲମାନଙ୍କୁ ସେଟ୍ କରିଛନ୍ତି, ଯେଉଁମାନେ କି କାଜୁଆଲିଟି କୁହନ୍ତୁ, ଗାଇନୋକୋଲୋଜି କୁହନ୍ତୁ କି ଅନ୍ୟାନ୍ୟ ମେଡିସିନ, ସର୍ଜରୀ ଇତ୍ୟାଦି କ୍ଲିନିକାଲ ବିଶେଷ କରି ଯେଉଁ ଡିପାର୍ଟମେଣ୍ଟ ରହି ସେଠି ମାନେ ଲୁଚିକି ରୁହନ୍ତି ଏବଂ ଏଠୁ ହସ୍ପିଟାଲ ମାନଙ୍କୁ ରୋଗୀଙ୍କୁ ପଠାନ୍ତି, ଦଲାଲ ମାନେ କମିଶନ ଖାଆନ୍ତି, ହସ୍ପିଟାଲ ମାନେ ନିଜ ମନ ଇଚ୍ଛା ଅପରେସନ କରନ୍ତି। ଏବଂ ସବୁଠୁ ବଡ଼ କଥା ରହୁଛି, ଯେବେଠାରୁ କହିବା ଆପଣ ଯେଉଁ କହିଲେ ଗତ ବର୍ଷଠାରୁ ଯେଉଁ କମିଟି ଫର୍ମ ହେଇଥିଲା, କମିଟି ଯେବେଠାରୁ ଫର୍ମ ହେଲା ସମସ୍ତଙ୍କ ଆଶା ଥିଲା ସେ କମିଟି ଫର୍ମ ହେଇଗଲା, ଏଣିକି ଯାଞ୍ଚ କରାଯିବ, କିନ୍ତୁ କୌଣସି ଯାଞ୍ଚ ନାହିଁ। ଏ କଥା ଆମେ ଜୋର ଦେଇ କହିପାରିବା, ପୂର୍ବରୁ କହୁଥିଲୁ, ଆଜି ମଧ୍ୟ କହୁଛୁ, କଟକ ସହରରେ କେତୋଟି ବେସରକାରୀ ହସ୍ପିଟାଲ ଅଛି, କେତୋଟି
ସବୁ କିଛି ଠିକ ଚାଲି ନାହିଁ ଏକଥା କହିପାରିବା। ବିଲକୁଲ ନଭେଶ, ଇଏ ନିହାତି ଭାବରେ ଗୋଟେ ସାଂଘାତିକ ଘଟଣା। ଜଣେ ମହିଳା ଯାଉଛନ୍ତି ଅସ୍ତ୍ରୋପଚାର କରିବା ପାଇଁ କିମ୍ବା ଜଣେ ରୋଗୀ ବି ଯେକୌଣସି କଣ୍ଡିସନରେ ଯାଉ, ଜଣେ ରୋଗୀ ଯେତେବେଳେ ଚିକିତ୍ସା ପାଇଁ ଡାକ୍ତରଙ୍କ ଉପରେ ଭରସା କରି ଯାଉଛି ଗୋଟେ ନର୍ସିଂ ହୋମକୁ, ନିହାତି ଭାବରେ ସେ ପଜିଟିଭ ରେସ୍ପନ୍ସ ଆଶା କରୁଥିବ, ପଜିଟିଭିଟି ଆଶା କରୁଥିବ, କାହିଁକିନା ତାକୁ ଆଶ୍ୱାସନା ଦିଆଯାଇଥିବ। କିନ୍ତୁ ଏମିତି ଗୋଟେ ଘଟଣା ଯେତେବେଳେ ସାମ୍ନାକୁ ଆସିବ, ସେଠି ଟ୍ରିଟମେଣ୍ଟ ହେବ, ସେଠୁ ଯାଇକି ଅନ୍ୟ ହସ୍ପିଟାଲରେ ଦେଖେଇବା ପରେ ଜଣାପଡ଼ିବ ତାଙ୍କର କିଛି କ୍ଷତି ଘଟିଛି ଏବଂ ଏମିତି କ୍ଷତି ଯାହାକୁ ଭରଣା କରିବା ପାଇଁ ବର୍ତ୍ତମାନ 3 ଡାକ୍ତର ବି ଅସମର୍ଥ ରହିବେ। ଏବଂ ବାରମ୍ବାର ଏମିତି ଅଭିଯୋଗ ସାମ୍ନାକୁ ଆସୁଛି କଟକରୁ, ଏ ବି ଅଭିଯୋଗ ସାମ୍ନାକୁ ଆସୁଛି ଗୋଟେ ଘରୋଇ ନର୍ସିଂ ହୋମ ନାଁରେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ମହିଳାଙ୍କ ଅବସ୍ଥା ଗୁରୁତର ହୋଇଯାଇଛି ଅଭିଯୋଗ କରାଯାଇଛି ଏବଂ ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା କଥା ସିଡିଏମ୍ଓ କହୁଛନ୍ତି। କିନ୍ତୁ ଘଟଣାର ଏତେ ଦିନ ପରେ ବି କିଛି କାର୍ଯ୍ୟାନୁଷ୍ଠାନ ନେଲା ଭଳିଆ ଲାଗୁନାହିଁ। ପ୍ରାଥମିକ ତଦନ୍ତ କରି ରିପୋର୍ଟ ଦାଖଲର ନିର୍ଦ୍ଦେଶ ଦିଆଯାଇଛି, ତା ପୁଣି ନୋଡାଲ ଅଫିସର ଏବଂ ଡିଲିଂ କ୍ଲର୍କକୁ ଦିଆଯାଇଛି ନିର୍ଦ୍ଦେଶ। ଏନେଇ କଟକ ସିଡିଏମ୍ଓ ନିଜେ ଦେଇଛନ୍ତି ଏ ନିର୍ଦ୍ଦେଶ ଏବଂ ଏତଲା ପାଇବା ପରେ କମିଶନରେଟ ପୋଲିସ ବି ତଦନ୍ତ କରିଛି। ରାଣୀହାଟ ସ୍ଥିତ ଗୋଟେ ଘରୋଇ ନର୍ସିଂ ହୋମରେ ମାହାଙ୍ଗା ଅଞ୍ଚଳର ଜଣେ ମହିଳାଙ୍କର ଯେତେବେଳେ ଅସ୍ତ୍ରୋପଚାର ହୋଇଥିଲା, ଅସ୍ତ୍ରୋପଚାର ଅଳ୍ପ ଦିନ ଭିତରେ ତାଙ୍କ ପେଟ ଫୁଲିବାକୁ ଲାଗିଲା, ଯନ୍ତ୍ରଣା କମିଲାନି। ତାପରେ ପୁଣି ଥରେ ସେ ନର୍ସିଂ ହୋମରେ ଯାଇ ଅସ୍ତ୍ରୋପଚାର କରାଇଲେ, ସ୍ୱାସ୍ଥ୍ୟାବସ୍ଥାର ଆଉ ସୁଧାର ଆସିଲାନି। ତାପରେ ପରିବାର ଲୋକେ ବାଧ୍ୟ ହୋଇକି ହସ୍ପିଟାଲ ଚେଞ୍ଜ କଲେ। କୋଉଠିକି ନେଲେ ମହିଳାଙ୍କୁ? ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲକୁ ନେଲେ। ସେଠାରେ ଯେତେବେଳେ ପରୀକ୍ଷା କରାଗଲା, ସେତେବେଳେ ଜଣାପଡ଼ିଲା ଯେ ମହିଳାଙ୍କର ମଳନଳୀଟି କଟିଯାଇଛି ଏବଂ ତାଙ୍କ ପେଟରେ ଇନଫେକ୍ସନ ହୋଇଯାଇଛି। ଏବଂ ୟାକୁ ନେଇ ପରିବାର ଲୋକେ ମଙ୍ଗଳାବାଗ ଥାନାରେ ସମ୍ପୃକ୍ତ ଘରୋଇ ହସ୍ପିଟାଲ ଏବଂ ଚିକିତ୍ସା କରିଥିବା ଡାକ୍ତରଙ୍କ ନାଁରେ ଏତଲା ଦେଇଛନ୍ତି ଏବଂ ସେମାନେ ବର୍ତ୍ତମାନ ଆବସ୍କଣ୍ଡିଂ ଥିବା ସୂଚନା ମିଳୁଛି। ନଭେଶ, ଗୁରୁତର ଅଭିଯୋଗ, କିନ୍ତୁ ଏ ଅଭିଯୋଗ ପ୍ରଥମ ନୁହଁ, ୟା ପୂର୍ବରୁ ବି ବାରମ୍ବାର ଅଭିଯୋଗ ହୋଇଛି। କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇକି ଠୋସ୍ ପଦକ୍ଷେପ ନିଆଯାଉ ନାହିଁ? ସିଡିଏମ୍ଓ କେବଳ ଉତ୍ତରଦାୟୀ ରହିବେ ଏସବୁ ପ୍ରଶ୍ନର ନା ଆଉ କାହାକୁ ବି ଯୋଗାଯୋଗ କରାଯିବ କିମ୍ବା ଅଭିଯୋଗ ଉଚ୍ଚ ପଦସ୍ଥ ଅଧିକାରୀ ବି ନିଜ କନସର୍ନ ହିସାବରେ ଏସବୁ ଘଟଣାକୁ ଯାଞ୍ଚ କରିବାର ଅଛି?
ଦେଖନ୍ତୁ, ସିଡିଏମ୍ଓ ସହିତ ଆମେ କଥା ହେଲୁ, ତଦନ୍ତ ନିର୍ଦ୍ଦେଶ ଇନିସିଆଲି ସେ ଦେଇସାରିଛନ୍ତି ପ୍ରାଥମିକ ଅନୁସନ୍ଧାନ କରିବା ପାଇଁ। କିନ୍ତୁ କେବେ ବି ଆମ ନଜର ତ ନାହିଁ, ଦୀର୍ଘ ବର୍ଷ ଧରି ରିପୋର୍ଟିଂ ଆମେ କଲୁଣୁ, ଏତେ ବର୍ଷ ହେଲା ଆମେ ଦେଖି ଆସୁଛୁ, କୌଣସି ଡାକ୍ତର ବିରୁଦ୍ଧରେ ସେମିତି କୌଣସି ଠୋସ୍ ତଦନ୍ତ ରିପୋର୍ଟ ଆସିନାହିଁ। ସେ ଡାକ୍ତର ଯେତେ ବି କହିବା ଯେ କୁକର୍ମ କରିଥାଉ, ଟ୍ରିଟମେଣ୍ଟରେ ଅବହେଳା କରିଥାଉ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବିଲକୁଲ ହୋଇନାହିଁ। କାରଣ ଜଣେ ଡାକ୍ତର ବିରୁଦ୍ଧରେ ଆଉ ଜଣେ ଡାକ୍ତର ତଦନ୍ତ କରିବ, ସେ ତଦନ୍ତ କେମିତି ହେବ ଆପଣ ଅନୁମାନ କରିପାରୁଥିବେ ଏବଂ କେତେ ଫେୟାର ସେ ତଦନ୍ତ ହେଉଥିବ।
ତେଣୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଦ୍ୱାରା ତଦନ୍ତ ହେବାର ଆବଶ୍ୟକତା ରହିଛି। ରାଜ୍ୟ ସରକାର ଘଟଣା ଗୁରୁତର ସହ ନେବାର ଅଛି ଏବଂ ତଦନ୍ତ ହେଲେ ଯାଇ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସେ କାର୍ଯ୍ୟାନୁଷ୍ଠାନର ଭୟ ପ୍ରତିଟି ଡାକ୍ତରକୁ ଉପରେ ରହିବ। ଯେତେବେଳେ ବି କୌଣସି ପେସେଣ୍ଟକୁ ନେଇକି ସେ ଅପରେସନ ଟେବୁଲକୁ ଯାଉଛନ୍ତି, ତାର ଅପରେସନ କରୁଛନ୍ତି, ସେଇ ସମୟରେ ତାଙ୍କର ଧାରଣା ଥିବ, ଯଦି ଆମେ କିଛି ଭୁଲ ତ୍ରୁଟି କରୁଥିବେ, ଆମକୁ ଦେଖିବା ବାଲା କେବଳ ଉପରବାଲା ନୁହେଁ, ଜଣେ କି ଅଛି ବି, ଗୋଟେ ବଡି ବି ଅଛି ଯିଏକି ଆମକୁ ଦେଖିବ। ତେଣୁ ସରକାର ସେ ବିଷୟରେ ଗୁରୁତ୍ୱ ସହ ନେବା କଥା। ଏଠି ଯଦି କଟକରେ କହିବା, ଛତୁ ଫୁଟିଲା ଭଳି ହସ୍ପିଟାଲ ଅଛି, ନର୍ସିଂହୋମ ଅଛି, କାହା ପାଖରେ କ୍ଲିନିକାଲ ଏଷ୍ଟାବ୍ଲିଶ ରହିଛି, କାହା ପାଖରେ ନାହିଁ।
ହେଉଛି ବୋଲି ବି ଅଭିଯୋଗ କରୁଛେ, କିନ୍ତୁ ଅଭିଯୋଗର କୌଣସି ଫଳ ମିଳୁନାହିଁ। ଆଶା କରିବା କି ବର୍ତ୍ତମାନ ସମୟରେ ଯେଉଁ ଅଭିଯୋଗ ସାମ୍ନାକୁ ଆସିଛି, ଯୁବକ ଜଣକ ଯେଉଁ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗର ଯଥାର୍ଥତା ନେଇକି ତଦନ୍ତ କରାଯାଉଥିବା କଥା ସିଡିଏମ୍ଓ କହିଛନ୍ତି, ଆଶାନୁରୂପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏମିତି କିଛି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ତା ଉପରେ ଟିକେ ରାଜ୍ୟ ସରକାର ନଜର ରଖନ୍ତୁ। ଧନ୍ୟବାଦ ନଭେଶ ସବିଶେଷ ତଥ୍ୟ ପାଇଁ।